ଆପଣ ସାଧାରଣତଃ ଆହାର କେନ୍ଦ୍ରରେ ନିହାତି ଖାଇଥିବେ, କିନ୍ତୁ କଟକରେ ଏଭଳି ଏକ ଆହାର କେନ୍ଦ୍ର ଖୋଲିଛି ଯାହାକୁ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି ଇଏ ଏକ ଆହାର କେନ୍ଦ୍ର। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆପଣଙ୍କର ଆହାର କେନ୍ଦ୍ରର ଭିଜୁଆଲ୍ସଟି ଆପଣଙ୍କୁ ଦେଖିବାକୁ ମୁଁ ଚାହିଁବି। ଇଏ ହେଉଛି ବାଦାମବାଡ଼ି ବସ୍ ଟର୍ମିନାଲ, ଯେଉଁ ନେତାଜୀ ବସ୍ ଟର୍ମିନାଲ ନାଁରେ ନାମିତ ହୋଇଛି, ସେଇ ସ୍ଥାନ ଭିତରେ ଇଏ ଗୋଟେ ଆହାର କେନ୍ଦ୍ର ଖୋଲିଛି। ଆପଣ ଭିଜୁଆଲ୍ସରୁ ଦେଖିପାରୁଥିବେ, ଇଏ କୌଣସି ଫାଇଭ୍ ଷ୍ଟାର ହୋଟେଲଠୁ କମ୍ ନୁହଁ ବା ରେଷ୍ଟୁରାଣ୍ଟଠୁ କମ୍ ନୁହଁ। ଭଳିକି ଭଳିକି ଲାଇଟ୍, ଆଉ ତା ଡିଜାଇନ୍ କଥା ଯଦି କହିବା, ସବୁ ଓଡ଼ିଶାର କାରିଗରଠୁ ପ୍ରସ୍ତୁତ, ଯେଉଁ ବେତରେ ପ୍ରସ୍ତୁତ ସବୁ ଡିଜାଇନ୍ ମଧ୍ୟ କରାଯାଇଛି। ସୋଫା, ଟେବୁଲ ସବୁ କୁସନ କୁସମର ପଡ଼ିଛି। ଆପଣ ଭିଜୁଆଲ୍ସରୁ ଦେଖିପାରୁଥିବେ କିଭଳି ସୁନ୍ଦର ଭାବେ ୟାକୁ ପ୍ରସ୍ତୁତ କରିଛନ୍ତି CMC ବା କହିପାରିବା ମହାନଗର ନିଗମ। ଇଏ ଗୋଟେ ବୋଲି ଜାଗା ନୁହଁ, ଆପଣ ଏଇଠି ଦେଖିପାରୁଥିବେ ମିଶନ ଶକ୍ତିର ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଆମ ଓଡ଼ିଶାର ପ୍ରମୁଖ ଖାଦ୍ୟ ଯେଉଁ ମାଣ୍ଡିଆ ରହିଛି, ସେ ମାଣ୍ଡିଆର ଏଇଠି ସବୁ ପ୍ରକାରର ଖାଦ୍ୟ ଆପଣ ଉପଭୋଗ ବି ମଧ୍ୟ କରିପାରିବେ। ଇଏ ଖାଲି ଗୋଟିଏ ଜାଗା ନୁହଁ, ଆପଣ ଆଗକୁ ବି ମଧ୍ୟ ଭିଜୁଆଲ୍ସ ଦେଖେଇବି ଆପଣଙ୍କୁ। ଏମିତି ବି ଆପଣ ଆହାର କେନ୍ଦ୍ରରେ ନିହାତି ଭାବେ ଖାଇଥିବେ, 5 ଟଙ୍କାରେ ଭାତ, ଡାଲମା ଏଇସବୁ ଜିନିଷ ମିଳେ। କିନ୍ତୁ ଏଭଳି ରେଷ୍ଟୁରାଣ୍ଟ ଆପଣ କେବେ ଓଡ଼ିଶାରେ ତ କେବେ ଦେଖିନଥିବେ ଯେ ଆହାର କେନ୍ଦ୍ର ଯେଉଁଟାକି ପ୍ରଥମ ଥର ପାଇଁ ନେତାଜୀ ବସ୍ ଟର୍ମିନାଲରେ ପ୍ରସ୍ତୁତ କରାଯାଇଛି। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ଯେଉଁ ଡିଜାଇନ୍ ରହିଛି ସେ ଡିଜାଇନ୍ରୁ ହିଁ ଜଣାପଡ଼ୁଛି ଇଏ କୌଣସି ଫାଇଭ୍ ଷ୍ଟାର ହୋଟେଲ ବା ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟଠୁ ବି କମ୍ ନୁହଁ। ଭଳିକି ଭଳି ଡିଜାଇନ୍, ଅତ୍ୟାଧୁନିକ ମେସିନ୍, ଯେଉଁଫଳରେ ଆମର ଯେକୌଣସି ସାଧାରଣ ଯାତ୍ରୀ ହେଉ, ସିଏ ଏଇଠି 5 ଟଙ୍କା ଦେଇକି ଆହାର ଖାଇପାରିବେ। ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖେଇବି। ଇଏ ହେଉଛି ବେବି ସିଟର, ଯେଉଁମାନେ ଛୋଟ ଛୁଆମାନଙ୍କୁ ବସେଇକି ଏଇଠି ଆପଣ ଯଦି ଛୋଟ ଯାତ୍ରୀ ଯେଉଁମାନେ ଆସୁଛନ୍ତି, ଛୋଟ ଛୁଆକୁ ସାଙ୍ଗରେ ନେଇକି ଆସୁଛନ୍ତି, ତାକୁ ବି ଆରାମସେ ଏଇ ସ୍ଥାନରେ ବସେଇ ପାରିବେ। ଏଇଠି ବସେଇ ତାଙ୍କୁ ମଧ୍ୟ ବି ତାଙ୍କୁ ଭୋଜନ ବା ଖାଦ୍ୟ ଦେଇପାରିବେ। ଆପଣଙ୍କୁ ବେସିନ୍ କଥା କହିବି, ୱାଶ୍ ବେସିନ୍ କଥା କହିବି, ମିରର କଥା କହିବି, ସବୁ ଯାକ ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଅତି ଗଠନ କରାଯାଇଛି ବା ତା ଡିଜାଇନ୍ କରାଯାଇଛି। ଆପଣଙ୍କୁ ଦେଖିଲେ ବି ବିଶ୍ୱାସ କରିହେବନି ଇଏ ଗୋଟେ ଆହାର କେନ୍ଦ୍ର, ଯେଉଁଟାକି ଏବେ କଟକର ନେତାଜୀ ବସ୍ ଟର୍ମିନାଲ ମଧ୍ୟରେ ରହିଛି, ଯାହାକୁ ଏପର୍ଯ୍ୟନ୍ତ ଲୋକାର୍ପଣ କରାଯାଇ ନାହିଁ। ଚଳିତ ମାସ ଶେଷ ସୁଦ୍ଧା ଯାହା ଆମକୁ ସୂଚନା ରହିଛି ଯେ ଏହାକୁ ଲୋକାର୍ପଣ କରାଯିବ। ସାଧାରଣ ଜନତା ବା ସାଧାରଣ ଯାତ୍ରୀ ଯେଉଁମାନେ ବସ୍ରୁ ଓହ୍ଲେଇବେ, ସେମାନେ ଏହି ସ୍ଥାନରେ ଆସିକି ଆହାର କେନ୍ଦ୍ରରେ ଆହାରର ମଜା ନେଇପାରିବେ। ଆପଣ ଭିଜୁଆଲ୍ ଦେଖନ୍ତୁ, ଅତ୍ୟାଧୁନିକ ଯେଉଁ ବେସିନ୍ ସହିତ ଏ ଯେଉଁ ରହିଛି ଆକ୍ୱାଗାର୍ଡ଼, ଯେଉଁଠି ସ୍ୱଚ୍ଛ ପାଣି ପାଇଁ ଏ ମେସିନ୍ ଲାଗିଛି, ଯେଉଁଠିକି ଲୋକ ସ୍ୱଚ୍ଛ ପାଣି ମଧ୍ୟ ଆପଣ ପିଇପାରିବେ। ଆଉ ବାସନ ଧୋଇବା ପାଇଁ ବି ସୁବିଧା ମଧ୍ୟ କରାଯାଇଛି। ମୁଁ ଆପଣଙ୍କୁ ଆଉ କିଛି ଭିଜୁଆଲ୍ସ ଦେଖିବାକୁ ଦେଖେଇବି। ଏଇ ଯେଉଁ ସ୍ଥାନଟି ରହିଛି ଆପଣଙ୍କର, ଯେଉଁଠି ଆହାର କେନ୍ଦ୍ରରେ ଯେଉଁଠି ଖାଦ୍ୟ ପରସାଯାଏ, ଯେଉଁ ଖାଦ୍ୟ ଯେଉଁ ପରସାଯାଏ, ମୁଁ ତାର ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ରହୁଛି ତାର ଯେଉଁ ରୋଷେଇ ଘର ଯେଉଁଟା ଆମେ କହିପାରିବା, ଯେଉଁଠି ଆପଣ ଭାତ ଡାଲମା ଯେଉଁଠି ଯେଉଁ ପରସାଯାଏ, ଏଇସବୁ ସ୍ଥାନରେ ଏଇଟା ରହିଛି। ନିହାତି ହାଇଜେନିକ୍ ଢଙ୍ଗରେ ଏହାକୁ ପ୍ରସ୍ତୁତ କରାଯାଇଛି। ଫ୍ରିଜ୍ ମଧ୍ୟ ରହିଛି, ଯେଭଳି ଖାଦ୍ୟ ନଷ୍ଟ ନ କରାଯିବ ସେଥି ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ହାଇଜେନିକ୍ ନିହାତି ଆବଶ୍ୟକ ରହିଥାଏ, ଯେହେତୁ ଆମେ ଦୂରଦୂରାନ୍ତ ଲୋକ ଆସୁଛନ୍ତି, ହାଇଜେନିକ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି CMC ପକ୍ଷରୁ। ତେବେ ଆପଣ ଭିଜୁଆଲ୍ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ରେ ୟାକୁ ସଜାଯାଇଛି। ଆହୁରି ମଧ୍ୟ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଇଏ ହେଉଛି ଡାଇନିଂ, ଯାହା ସାଙ୍ଗରେ ଅତି କମ୍ରେ 100ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଆରାମସେ ବସିପାରିବେ, ବସିକି ତାଙ୍କ ଖାଦ୍ୟର ମଜା ବି ନେଇପାରିବେ। ଆଉ ତା ସହିତ ଆପଣ ଯେଉଁ ଡିଜାଇନ୍ କଥା ଯେଉଁ କହିବେ, ଡିଜାଇନ୍ ଗୁଡ଼ିକ ସବୁଠୁ ବଡ଼ କଥା ହେଉଛି ଏ ଡିଜାଇନ୍ ସବୁ ପ୍ରସ୍ତୁତ କରୁଛନ୍ତି ଓଡ଼ିଶାର କାରିଗର। ଯେଉଁ ଝୋଟି ହେଉ, ବାଉଁଶ ବତା ହେଉ, ଏଇସବୁଥିରେ ପ୍ରସ୍ତୁତ କରାଯାଇଛି। ଆପଣ ଅତି ସୁନ୍ଦର ଦେଖାଯାଉଛି ଏଇ ଚିତ୍ରଟି ଯେଉଁ ଆପଣ ଦେଖୁଛନ୍ତି, ଆହାର କେନ୍ଦ୍ରର ଅତି ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି, ଯାହା ଲୋକଙ୍କୁ ବେଶ ଆକର୍ଷଣ ବି କରିବ। ତେବେ ଆଉ କିଛି ଭିଜୁଆଲ୍ସ ଦେଖେଇବି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଯେଉଁ ଡିଜାଇନ୍ ଲାଗିଛି ଆଗରେ, ଯେଉଁ ସେ ସବୁ ଝୋଟିରେ ପ୍ରସ୍ତୁତ କରାଯାଇଛି ଆଉ ବାଉଁଶ ପାତିଆରେ ପ୍ରସ୍ତୁତ କରାଯାଇଛି, ଯାହା ପ୍ରଥମ ଆକର୍ଷଣ ମଧ୍ୟ ପାଲଟିଛି। ଆହାର କେନ୍ଦ୍ରରେ ତ ଆପଣ ଭଳିକି ଭଳି ଖାଦ୍ୟ ଖାଇଥିବେ, କିନ୍ତୁ ଏଭଳି ଆହାର କେନ୍ଦ୍ର ଆପଣ ଓଡ଼ିଶାରେ କେବେ ବି ଦେଖିନଥିବେ, ଯାହା ନେତାଜୀ ବସ୍ ଟର୍ମିନାଲ ପରିସର ମଧ୍ୟରେ ହୋଇଛି, ଯାହାକୁ ଲୋକାର୍ପଣ ଚଳିତ ମାସ ଶେଷ ସୁଦ୍ଧା କରାଯିବ ବୋଲି ଯାହା ଆମକୁ ସୂଚନା ରହିଛି। ତେବେ ସବୁଠୁ ବଡ଼ କଥା ରହିଛି, ଏ ଆହାର କେନ୍ଦ୍ରଟି 5 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି, ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସିଏମ୍ସି କିଭଳି କରିବ ତାହାକୁ ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।